ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, ଯେମିତିକି ନମ୍ବର 1 କି ସାର୍, ମୁଁ ବିଏଡ୍ 2023ରେ ଆଡ଼ମିସନ୍ କରିଛି, ସାର୍ ମୋର ବିଏଡ୍ ଭ୍ୟାଲିଡ୍ ହେବ ତ? ସାର୍, ବର୍ତ୍ତମାନ ମୁଁ ଯଦି 2 ବର୍ଷିକିଆ ବିଏଡ୍ କରିପାରିବି ନା? ସାର୍, ମୁଁ ପୂର୍ବରୁ ବିଏଡ୍ କରିଛି, ଆମ ବିଏଡ୍ ଭ୍ୟାଲିଡ୍ ତ ସାର୍? ଯଦିଓ ମୁଁ ଆପଣଙ୍କର ଏଇସବୁ ଡାଉଟ୍ ଗୁଡ଼ା ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କ୍ଲିୟର କରିଥିଲି, ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଏଇ ଭିଡ଼ିଓରେ ଆଉ ଥରେ ଆପଣଙ୍କର ପ୍ରତ୍ୟେକଟି ଡାଉଟ୍କୁ କ୍ଲିୟର କରିଦେବି। ତ ଗୋଟିଏ ମାତ୍ର ଅନୁରୋଧ ମୋର ରହିବ ଆପଣଙ୍କୁ, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିକି ପ୍ରତ୍ୟେକଟି ସାଙ୍ଗଙ୍କୁ ଆପଣଙ୍କର ଜଣେଇବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ସାଙ୍ଗ ଆପଣଙ୍କର ଜାଣିପାରିବେ ଏବଂ ସାଙ୍ଗମାନଙ୍କ ମନରେ ଡାଉଟ୍ ବୋଲି କିଛି ରହିବନି। ଡାଉଟ୍ 100% କ୍ଲିୟର, ମାନେ ପୁରାପୁରି କ୍ଲିୟର। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯଦି ଆପଣ CUCET B.Ed apply କରିନାହାନ୍ତି ନା, ଆପ୍ଲାଏ କରିଦିଅନ୍ତୁ। ଟଙ୍କା ଯଦି ପ୍ରୋବ୍ଲେମ୍ ନାହିଁ, ଆପ୍ଲାଏ କରିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆଗ ଦେଖନ୍ତୁ CUCET B.Ed କହିଲେ କ'ଣ। ଏଇ ଭିଡ଼ିଓ ଦେଖନ୍ତୁ, ଅଲରେଡ଼ି CUCET B.Ed କହିଲେ କ'ଣ ତାହା ବୁଝେଇଛି। ତାପରେ CUCET B.Ed ଆପଣ କେମିତି ଆପ୍ଲାଏ କରିବେ ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଇଛି, ତାକୁ ଆପ୍ଲାଏ କରିଦିଅନ୍ତୁ। 2024ରେ ଯଦି ଆପଣ ବିଏଡ୍ ପରୀକ୍ଷା ଦେବେ, 100% କ୍ୱାଲିଫାଇ କରିବାର ଅଛି ଆପଣଙ୍କୁ CT ବି, ବିଏଡ୍ ବି, BHED, MEd। ଏବେ ହିଁ ଆପଣମାନେ B.Ed planning video by Laxmidhar sir ୟାକୁ ଦେଖିଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଛି ସେମିତିକା ୱେରେ ପଢ଼ନ୍ତୁ। ସିଲାବସ୍ 28 ଥର କଭରେଜ ହେଲାଣି, ଆହୁରି ପରୀକ୍ଷା ପୂର୍ବରୁ ଆହୁରି 18 ଥର କଭରେଜ ହେବ। ତ ଏବେ ହିଁ ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଡେଡିକେଟେଡଲି ଆପଣ ପଢ଼ିବା ପାଇଁ ଚାହୁଁଥିଲେ ପ୍ଲେଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଅଛି। ନମ୍ବର 1 ଡାଉଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ବିଏଡ୍ ପୂର୍ବରୁ କରିଛନ୍ତି କିମ୍ବା ଭବିଷ୍ୟତରେ ଆପଣଙ୍କର ବିଏଡ୍ କରିବେ, ତାଙ୍କର ସାର୍ଟିଫିକେଟର କିଛି ବି ପ୍ରୋବ୍ଲେମ୍ ନାହିଁ। ମନେ ରଖନ୍ତୁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଚାକିରି ସୁନିଶ୍ଚିତ ପାଇବେ, କିଛି ୱରିଡ୍ ହେବାର ନାହିଁ। ଡାଉଟ୍ ନମ୍ବର 1 କ୍ଲିୟର ତ? ସାର୍, ଆମେ ଆଡ଼ମିସନ୍ କରିଥିଲୁ କିମ୍ବା କରିବୁ, ଆମର ବିଏଡ୍ ଭ୍ୟାଲିଡ୍ ତ? ଆଜ୍ଞା ଭ୍ୟାଲିଡ୍। ଆପଣମାନେ ବୋଧହୁଏ ଜାଣିପାରିଲେନି, ଭାରତରେ ନା ଟିଚର ଦୁଇ ପ୍ରକାର ଅଛନ୍ତି। ଏଇଠି ବି କିଛି ପିଲାଙ୍କର ଡାଉଟ୍, ସାର୍ ସ୍ପେଶାଲ ବିଏଡ୍ କହିଲେ ଆନ୍ଧ୍ରା ବିଏଡ୍ ବୁଝାଇ କି? ନାଇଁ ଆଜ୍ଞା, ସ୍ପେଶାଲ ମାନେ କ'ଣ? ଆମର ଏଜୁକେସନ୍ ପିଲାମାନେ ତୁମେ ଜାଣିଛ ନା ରେ, ତିନି ପ୍ରକାର ଏଜୁକେସନ୍ ଅଛି। ଗୋଟେ ହେଉଛି ଆମର ସ୍ପେଶାଲ ଏଜୁକେସନ୍। ସ୍ପେଶାଲ କହିଲେ କ'ଣ? ଯେଉଁଠି କେବଳ ଦିବ୍ୟାଙ୍ଗ ପିଲାମାନେ ପଢ଼ନ୍ତି। ତ ଦିବ୍ୟାଙ୍ଗ ପିଲାଙ୍କୁ ପଢ଼େଇବା ପାଇଁ ନା, ଦିବ୍ୟାଙ୍ଗ ପିଲାଙ୍କୁ କେମିତି ପଢ଼ାଯାଏ ଶିଖିବା ଦରକାର। ତ ଯେଉଁମାନେ ଦିବ୍ୟାଙ୍ଗ ପିଲାଙ୍କୁ ପଢ଼େଇବେ ତାକୁ ଶିଖିବା ପାଇଁ ନା ତାଙ୍କର ଗୋଟେ ବୋର୍ଡ ଅଛି RCI ବୋଲି, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ୟା ଅଧୀନରେ ଆପଣଙ୍କୁ ସିଟି କିମ୍ବା ବିଏଡ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣ ସ୍ପେଶାଲ ଟିଚର ହେଇପାରିବେ। ବଟ୍ ମୁଁ କହିବି ଏଇ କୋର୍ସ କେବେ କରିବେ ନାହିଁ। କାହିଁକି ସାର୍ କରିବୁନି? ଚାକିରି ମିଳୁନି ଆଜ୍ଞା, ଚାକିରି ମିଳୁନି। ଭୁଲରେ ବି କରିବେନି। ସ୍ପେଶାଲ ବିଏଡ୍ ତ କେବେ କରିବେନି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ହିଁ ନାହିଁ। ଠିକ୍ ଅଛି, ହେଲା, ବୁଝିଗଲେ ନା ପ୍ରଥମ ଡାଉଟ୍? ତ ଆପଣମାନେ ଯେଉଁ କରୁଛନ୍ତି ନା, ଏଇଟା RCI କରୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି? ନର୍ମାଲ ବିଡି, ନର୍ମାଲ ଆପଣଙ୍କର ସିଟି, ନର୍ମାଲ ମାନେ ସାର୍ କ'ଣ? ନର୍ମାଲ ମାନେ ହେଉଛି ଆମର ଟିଚର ଏଜୁକେସନକୁ ଭାରତରେ NCTE control କରେ। ଆପଣମାନେ କାହା ଅଧୀନରେ କରୁଛନ୍ତି? NCTE ଅଧୀନରେ କରୁଛନ୍ତି। ଏଇ ଯେଉଁ ନୋଟିସ୍ ଆପଣଙ୍କର ଆସିଛି, ଏଇଟା କିଏ ଦେଇଛି? NCTE ଦେଇଛି କି RCI ଦେଇଛି? ତ RCI କ'ଣ ଆପଣଙ୍କର NCTE କି? RCI ପୁରା ଅଲଗା, NCTE ଆପଣଙ୍କର ଅଲଗା। ଏବେ ପୁଣି ଆପଣଙ୍କର ଡାଉଟ୍ ଆସିପାରେ, ସାର୍ ମୁଁ RCI ଅଧୀନରେ ସିଟି କିମ୍ବା ବିଏଡ୍ କରିଛି, ତାହେଲେ କ'ଣ ମୋର ଆଉ ସାର୍ଟିଫିକେଟ୍ ଭ୍ୟାଲିଡ୍ ନୁହେଁ? ଆଜ୍ଞା ଭ୍ୟାଲିଡ୍, ସବୁ ଜିନିଷ ଭ୍ୟାଲିଡ୍ ଆପଣଙ୍କର, କିଛି ନାହିଁ। ଆରେ ଏଇ PDFରେ ଏହା ଲେଖା ହେଇଛି ଯେ ଆଉ ନୂଆ କଲେଜକୁ ଆପଣଙ୍କର ପାରମିସନ୍ ଦିଆଯିବ ନାହିଁ, ନୂଆ ଆଡ଼ମିସନ୍ କଥା କିଛି କୁହାହେଇନି। ଆପଣମାନେ ଅଧା ବୁଝୁଛନ୍ତି ପିଲାମାନେ, କାଇଣ୍ଡଲି ଭଲସେ ବୁଝିବେ, ସାଙ୍ଗମାନଙ୍କୁ ଜଣେଇବେ। This council has decided not to grant new approval to any institution for running 2-year B.Ed special education. ମାନେ ବୁଝିପାରିଲେନି? ଆଉ ଥରେ ବୁଝାଉଛି ଦେଖନ୍ତୁ। ଧରାଯାଉ ଆପଣ ଗୋଟେ ଆପଣଙ୍କର ସାଙ୍ଗ ନାଁରେ ଗୋଟେ ବିଏଡ୍ କଲେଜ ଖୋଲିବେ, ସାଙ୍ଗ ନାଁରେ, ତ ପାରମିସନ୍ ଦରକାର କି ନାହିଁ? ପାରମିସନ୍ ଦରକାର। ପାରମିସନ୍ କିଏ ଦେବ? ନର୍ମାଲ ବିଏଡ୍ ଖୋଲିବେ, NCTE permission ଦେବ। ସ୍ପେଶାଲ ବିଏଡ୍ ଖୋଲିବେ, RCI permission ଦେବ, ହଁ କି ନାହିଁ? ଏବେ RCI କ'ଣ କହୁଛି ନା, ଆଉ ନୂଆ ବିଏଡ୍ ପାଇଁ ପାରମିସନ୍ ନାହିଁ। ନୂଆ ବିଏଡ୍ ପାଇଁ ତାମାନେ କ'ଣ? ତାମାନେ ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି କିମ୍ବା ଅତୀତରେ ପଢ଼ିଥିଲେ କି ଭବିଷ୍ୟତରେ ପଢ଼ିବେ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ମାନେ କଲେଜ ସଂଖ୍ୟା ସେତିକି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛନ୍ତି ନା? କହିବେ, ସାର୍, ଏମିତି କାହିଁକି ହେଉଛି? ସାର୍, କାହିଁକି ହେଉଛି? ଆରେ, ସେମାନେ ଚାହୁଁଛନ୍ତି ଯେ ନୂଆ ଆପଣଙ୍କର 4 ବର୍ଷିକିଆ ଆସୁ, 4 ବର୍ଷିକିଆ ବିଏଡ୍ ସମସ୍ତେ କରନ୍ତୁ। ଡାଇରେକ୍ଟଲି +2 ପରେ 4 ବର୍ଷ ପଢ଼ିଲେ +3 ବି କମ୍ପ୍ଲିଟ୍, ବିଏଡ୍ ବି କମ୍ପ୍ଲିଟ୍, ତାଙ୍କର ଗୋଟେ ବର୍ଷ ସେଭ୍ ହଉ ଚାହୁଁଛନ୍ତି। ତାହେଲେ ସାର୍, ଆମର କିଛି ଅସୁବିଧା ନାହିଁ? ବିଲକୁଲ କିଛି ଅସୁବିଧା ନାହିଁ। ଆପଣମାନେ ଆରାମସେ ବିଏଡ୍ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ସାର୍, ଆମ ଓଡ଼ିଶାରେ ବିଏଡ୍ ବର୍ତ୍ତମାନ ସିଟ୍ କେତେ ଅଛି? ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଏଡ୍ ସିଟ୍ ଅଛି ବର୍ତ୍ତମାନ 2 ବର୍ଷିକିଆ 2200ଟି ସିଟ୍ ଅଛି। ସାର୍, 4 ବର୍ଷିକିଆ ବିଏଡ୍ କେତେ ସିଟ୍ ଅଛି? ବର୍ତ୍ତମାନ ଆପଣଙ୍କର 4 ବର୍ଷିକିଆ 400ଟି ସିଟ୍ ଅଛି। ସାର୍, ଏମ୍ଏଡ୍ ଆମର ସିଟ୍ କେତେ ଅଛି? ଏମ୍ଏଡ୍ ବର୍ତ୍ତମାନ 150ଟି ସିଟ୍ ଅଛି। ସାର୍, ବିଏଚ୍ଇଡି କେତେ ସିଟ୍ ଅଛି? 50ଟି ଆମର ସିଟ୍ ଅଛି ବିଏଚ୍ଇଡି। ବୁଝିଗଲେ? ଏଗୁଡ଼ା ଆପଣମାନେ ବିନ୍ଦାସ ହେଇକି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହଁ, ଯେଉଁମାନେ ଓଡ଼ିଶାରେ ଆପଣଙ୍କର ବିଏଡ୍ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ରେ କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ବାହାର ରାଜ୍ୟରେ ବିଏଡ୍ କରୁଛନ୍ତି କିମ୍ବା କରିବେ, ଖାଲି ଦେଖିବେ ଯେ ଆପଣଙ୍କର କଲେଜର NCTE approval ଅଛି କି ନାହିଁ। NCTEର ୱେବସାଇଟ୍କୁ ଯାଇକି ନିଜେ ନିଜେ ଚେକ୍ କରିବେ, ଆପଣଙ୍କର କଲେଜର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି କି ନାହିଁ, ଆପଣଙ୍କ କଲେଜର ଏଫିଲିଏସନ୍ ଅଛି କି ନାହିଁ, ଆଉ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି ସେଇ କଲେଜରେ ପଢ଼ିକି ଓଡ଼ିଶାରେ କେହି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କି ନାହିଁ। ଯଦି କରିଛନ୍ତି, ଆପଣ ନିଜେ ନିଜେ ସେଇ ପିଲା ସହିତ କଥା ହେଇକି, ଫୋନରେ କଥା ହେଇକି ପଚାରନ୍ତୁ କି ସାର୍ କିମ୍ବା ଭାଇ କିମ୍ବା ଭଉଣୀ, ଯେ ଆପଣ ସେଇ କଲେଜରେ ପଢ଼ୁଥିଲେ ତ? ପଚାରନ୍ତୁ, କାହିଁକି ନା ଫେକ୍ ବହୁତ ହେଉଛି ଆଜ୍ଞା। ଆପଣ ଭଲସେ ଦେଖିକି କରିବେ। ବୁଝିଗଲେ ନା? ଡାଉଟ୍ ଆପଣଙ୍କର କ୍ଲିଅର। ତାହେଲେ ସାର୍, ଏଇ ଯେଉଁ ମେସେଜଟା ସାର୍କୁଲେଟ୍ ହେଉଛି, ଏଇଟା କ'ଣ? ଏଥିରେ ବି ଲେଖା ହେଇଛି, ଦେଖନ୍ତୁ, सत्र 2024-25 में किसी भी संस्थानों को 2 वर्षीय बीएड स्पेशल एजुकेशन के लिए ग्रांट नहीं मिलेगा। ୟା ମାନେ ହେଉଛି ନୂଆ କୌଣସି କଲେଜକୁ ପାରମିସନ୍ ମିଳିବ ନାହିଁ। ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। 2 ବର୍ଷିକିଆ ଯେଉଁ ପାରମିସନ୍ ଅଛି ଯେଉଁ କଲେଜ ମାନଙ୍କରେ, ତାଙ୍କର ଯେମିତି ଆଡ଼ମିସନ୍ ହେଉଥିଲା ସେମିତି ଆପଣଙ୍କର ହବ, କିଛି ଅସୁବିଧା ନାହିଁ। ବୁଝିଗଲେ? 4 ବର୍ଷିକିଆ ଯେମିତି ଚାଲିଥିଲା ଚାଲିବ। ଏବେ ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଅଧିକରୁ ଅଧିକ କଲେଜକୁ 4 ବର୍ଷିକିଆ ବିଏଡ୍ର ପାରମିସନ୍ ମିଳୁ। ବୁଝିପାରୁଛନ୍ତି ତ? ଯେଉଁମାନଙ୍କର ଅଲରେଡ଼ି ଅଛି, ତାଙ୍କର କିଛି ଅସୁବିଧା ନାହିଁ। ଜାଣିଗଲେ ନା? ହେଲା। ଆଉ ପଢ଼ା ଛୁଆ ଗୁଡ଼ା ତୁମମାନେ ଟିକେ ଶିଖିବ ନା, ଏଥିରେ କ'ଣ ଲେଖା ହେଇଛି, କ'ଣ ପାଇଁ ତୁମେ ଏତେ ୱରିଡ୍ ହଉଛ? ହେଲା, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। ଆଉ 1 ଇୟର ବିଏଡ୍, ହଁ ସାର୍, 1 ଇୟର ବିଏଡ୍ କେଉଁମାନେ କରିପାରିବେ? ଖାଲି ସିଟି ପିଲାମାନେ? ନାଇଁ, 1 ଇୟର ବିଏଡ୍ ଖାଲି ଯଦି ପିଜି କମ୍ପ୍ଲିଟ୍ କରିଛନ୍ତି, କେବଳ ପିଜି କମ୍ପ୍ଲିଟ୍ କରିଥିଲେ ଆପଣ 1 ଇୟର ବିଏଡ୍ କରିପାରିବେ। 1 ଇୟର ବିଏଡ୍, ବୁଝିଗଲେ ନା? କିଛି ଅସୁବିଧା ନାହିଁ। ସାଙ୍ଗମାନଙ୍କୁ ଜଣାନ୍ତୁ, ଯଦି +2 ପାସ୍ କରିଛନ୍ତି, 4 ବର୍ଷିକିଆ ବିଏଡ୍ କରିପାରିବେ। ଠିକ୍ ଅଛି। +3 ପାସ୍ କରିଛନ୍ତି କିମ୍ବା +3 ଫାଇନାଲ ଇୟର ଅଛନ୍ତି, 2 ବର୍ଷିକିଆ ବିଏଡ୍। ପିଜି କରିଛନ୍ତି, 1 ଇୟର ବିଏଡ୍। କିନ୍ତୁ 1 ଇୟର ବିଏଡ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ବର୍ଷ ଭାରତରେ ଲଞ୍ଚ ହେଇଯିବ, କିନ୍ତୁ ଓଡ଼ିଶାରେ ମୋତେ ଟିକେ ଡାଉଟ୍ ଲାଗୁଛି। ଓଡ଼ିଶାରେ ଆସିପାରେ, ଆସି ନ ବି ପାରେ। ଠିକ୍ ଅଛି। ଆସିଗଲେ ତ ବହୁତ ହି ଭଲ। ଯଦିଓ ଆସିବ, ଏତେ ସିଟ୍ ତ ଆସିବନି, ଅଳ୍ପ ସିଟ୍ ପାଇଁ ଆସିବ। ବଟ୍ ଆଗାମୀ ଦିନରେ ଆପଣଙ୍କର ଅଧିକ ସିଟ୍ରେ ଆସିଯିବ। ଠିକ୍ ଅଛି। ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ ଆଉ ଟିକେ ବି ଡାଉଟ୍ ରୁହନ୍ତୁନି। ଆପଣମାନେ ବୁଝିବେ ନା, ଏଇଟା ଲେଟରରେ ଲେଖା ହେଇଛି ନୂଆ କଲେଜକୁ ପାରମିସନ୍ ମିଳିବନି। ନୂଆ କଲେଜକୁ ପାରମିସନ୍ ମିଳିବନି ତା ମାନେ ନୁହେଁ ନୂଆ ପିଲାଙ୍କୁ ଆଡ଼ମିସନରେ ପ୍ରୋବ୍ଲେମ୍ ହେବ। ନାଇଁ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଆରେ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇ କଲେଜର ତ ପୁଣି ଏପ୍ରୁଭାଲ୍ ଅଛି କି ନାହିଁ? ନା ସିଏ କ'ଣ ଏପ୍ରୁଭାଲ୍ ପାଇଁ ମାଗୁଛି କି NCTକୁ? ପ୍ରଥମ କଥା, ଏହା ତ NCTର ହିଁ ନୁହେଁ, RCIର। ଠିକ୍ ଅଛି। ଆପଣ କ'ଣ ସ୍ପେଶାଲ ସିଟି କି ସ୍ପେଶାଲ ବିଏଡ୍ କରୁଛନ୍ତି କି? ନାଇଁ, NCTର। ଆଉ ଯେଉଁମାନେ ସ୍ପେଶାଲ ସିଟି କିମ୍ବା ସ୍ପେଶାଲ ବିଏଡ୍ କରୁଛନ୍ତି, ତାଙ୍କର ବି କିଛି ୱରିଡ୍ ହେବାର ନାହିଁ। ନୂଆ କଲେଜକୁ 2 ବର୍ଷିକିଆ ପାରମିସନ୍ ମିଳିବ। ଧରାଯାଉ ଆପଣଙ୍କର ଶାଳୀ ନାଁରେ କିମ୍ବା ଆପଣଙ୍କର ଭାଇ ନାଁରେ ଗୋଟେ କଲେଜ ଖୋଲିବେ, ତ ଆପଣଙ୍କୁ 2 ବର୍ଷିକିଆ ବାଲା ପାରମିସନ୍ ମିଳିବନି, 4 ବର୍ଷିକିଆ ବାଲା ପାରମିସନ୍ ମିଳିବ ଆପଣଙ୍କର ଭାଇ ନାଁରେ। ବୁଝିଗଲେ? କଲେଜ ଖୋଲିବେ, କଲେଜ ଆପଣ ପାଠ ପଢ଼ିବେ ନା କଲେଜ ଖୋଲିବେ? Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.